ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମେ ମାସ 2024 ମସିହା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖନ୍ତୁ, ଆମେ ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଆପଣଙ୍କ ପାଖରେ ନେଇ ପହଞ୍ଚଉଛୁ, ସେ ଏକ ସତର୍କ ବାଣୀ। କାରଣ ବହୁତ ଲୋକ ଆମକୁ କମେଣ୍ଟ କରୁଛନ୍ତି, ସାର୍ ଆପଣ ଯାହା କହିଲେ ସଠିକ୍ କଥା। ଆଉ କିଛି ଦର୍ଶକ ଆମକୁ ଫୋନ୍ କରୁଛନ୍ତି, ସାର୍ ଆପଣ ଯାହା କହୁଛନ୍ତି ଫାଲତୁ କଥା। କିନ୍ତୁ ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଭଲ କହୁଛନ୍ତି ତାଙ୍କର ଭଲ ଅଛି, ଯେଉଁମାନେ ଖରାପ କହୁଛନ୍ତି ତାଙ୍କର ଖରାପ ବି ମଧ୍ୟ ଅଛି। କିନ୍ତୁ ଏ ରାଶିଫଳ ସହିତ ଆପଣଙ୍କର ଜାତକ ଲଗ୍ନ ମିଶାନ୍ତୁ ଆଗେ। ଜାତକରେ ରାଶି କ'ଣ, ଲଗ୍ନ କ'ଣ, ଦଶା କ'ଣ, ମହାଦଶା କ'ଣ, ସୂକ୍ଷ୍ମ ଦଶା କ'ଣ, ପ୍ରାଣ ଦଶା କ'ଣ, ଜୀବ ଦଶା କ'ଣ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଉଚ୍ଚ କି ନୀଚ, ଆପଣଙ୍କର ଯୋଗ କିଛି ଯୋଗ ସୃଷ୍ଟି ହେଉଛି କି ନାହିଁ, ସେ ଯୋଗ ଆପଣଙ୍କ ପାଇଁ ଲାଭଦାୟକ କି କ୍ଷତିକାରକ, ସେ ବିଷୟରେ ଆଗେ ବିଜ୍ଞ ଜ୍ୟୋତିଷ ପାଖରେ ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖାନ୍ତୁ। ଆପଣ ସଠିକ ରୂପରେ ଜାଣିପାରିବେ ଆମେ ଆପଣଙ୍କୁ ଠିକ୍ କହୁଛୁ କି ଭୁଲ କହୁଛୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ମାସିକ ରାଶିଫଳ ଆରମ୍ଭ କରିବା, ଆଉ ସମୟକୁ ଅତିବାହିତ କରିବା ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କୁମ୍ଭ ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଏଇ ମେ ମାସରେ ଉତ୍ଥାନ ପତନ ପରିପୂର୍ଣ୍ଣ ହେବ। ସଠିକ ନିଷ୍ପତ୍ତି ନେବାକୁ ଆପଣ ଆଖପାଖରେ ପରିସ୍ଥିତିକୁ ଧ୍ୟାନ ଦେବା ଉଚିତ। ସର୍ବୋତ୍ତମ କଥା ହେଉଛି, ସାମଗ୍ରିକ ନିଷ୍ପତ୍ତି ନେବା କ୍ଷମତା ଉନ୍ନତି ହୁଏ। ଦେଶବାସୀ ବିଭିନ୍ନ ପରିସ୍ଥିତିରେ ଭଲ ଏବଂ ଖରାପ ମୂଲ୍ୟାଙ୍କନ କରିବା ପରେ ହିଁ ନିଷ୍ପତ୍ତି ନେବେ ଏବଂ ଏହିପରି ମତ ବଦଳାଇବାକୁ ସମୟ ଲାଗେ। ଆପଣ ଏହି ମାସରେ ଏପରି ନିଷ୍ପତ୍ତି ନେଇପାରିବେ ଯାହା ସେମାନଙ୍କ ଆଖପାଖରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଏହା ବ୍ୟକ୍ତିବିଶେଷ ବିଶେଷତା ହେବ। ଏହି କାର୍ଯ୍ୟ କରୁଥିବା ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ମାସ ବିଭିନ୍ନ ବିଷୟରେ ଜଡ଼ିତ ଲୋକମାନଙ୍କ ପାଇଁ ଅନୁକୂଳ ଫଳାଫଳ ସୂଚାଇଥାଏ। ସେମାନଙ୍କ ବ୍ୟବସାୟରେ ଲୋକମାନେ ଉପଯୁକ୍ତ ସଫଳତା ପାଇବେ। ଛାତ୍ରଙ୍କ ଶିକ୍ଷାରେ ବ୍ୟାଘାତ ହ୍ରାସ ପାଇବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ। ପ୍ରେମ ସମ୍ପର୍କ ପାଇଁ ମାସ ମଧ୍ୟମ ହେବାକୁ ଯାଉଛି। ମାସ ଆରମ୍ଭରେ ଉତ୍ତେଜନା ବଢ଼ିବ ଏବଂ ସମ୍ପର୍କରେ ବିବାଦ ହୋଇପାରେ। ମାସର ଶେଷ ଭାଗରେ ପ୍ରେମ ବୃଦ୍ଧି ହେବାର ସମ୍ଭାବନା ଅଛି। ଅବିବାହିତ ଲୋକଙ୍କର ବିବାହିତ ଜୀବନ ଭଲ ହେବାକୁ ଯାଉଛି। ତୁମର ଜୀବନସାଥୀ ଏକ ପ୍ରକାର ସ୍ୱାସ୍ଥ୍ୟ ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ଭଲ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଯଦି ଆମେ ଦେଖିବା, କୁମ୍ଭ ରାଶି ବ୍ୟକ୍ତିବିଶେଷ କୌଣସି ବଡ଼ ଅସୁବିଧାର ଅନୁଭବ କରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ ଏବଂ ବିଦେଶ ଭ୍ରମଣ କରିବାର ଯୋଜନା କରୁଥିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ହୁଏତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ପୂର୍ବରୁ ବିଦେଶରେ ଅବସ୍ଥାପିତ ଦେଶବାସୀ ନିଜେ ଦେଶ କିମ୍ବା ଘରକୁ ଫେରିବାର ସୁଯୋଗ ପାଇପାରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ମେ ମାସ ପାଇଁ କୁମ୍ଭ ରାଶିର ସ୍ଥିତି ବା କ୍ୟାରିୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅନେକ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ର ପାଇଁ କିଛି ଆବଶ୍ୟକତା ସତର୍କତା ଅବଲମ୍ବନ କର ଏବଂ ମଙ୍ଗଳ ରାହୁଙ୍କ ସହିତ ଉପସ୍ଥିତ ଥିବା ଦଶମ ଘରର ପ୍ରଭୁ ମଙ୍ଗଳ ରାହୁ ଅଙ୍ଗାରକ ଦୋଷ ସୃଷ୍ଟି କରିବେ। ସେମାନେ ରାଶିଫଳର ଦ୍ୱିତୀୟ ଘରେ ରହିବେ। ଦେଶବାସୀ ବା କୁମ୍ଭରାଶି ବ୍ୟକ୍ତି ବିଶେଷମାନେ ସେମାନଙ୍କର ଆଲୋଚନାକୁ ଧରି ରଖିବା ଆବଶ୍ୟକତା କରନ୍ତି, କାରଣ କିଛି ତିକ୍ତ ଶବ୍ଦ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତିକୁ ନଷ୍ଟ କରିପାରେ। ଏହି ପରିସ୍ଥିତିକୁ ଏଡ଼ାନ୍ତୁ ଯଥାସମ୍ଭବ, ନଚେତ ଦେଶବାସୀଙ୍କ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପ୍ରତି ଅନୁକୂଳ ଆଚରଣ କରିବେ ଏବଂ ଏହା ହେତୁ ଆପଣ କର୍ମକ୍ଷେତ୍ରରେ ଏକ ଭଲ ସ୍ଥିତି କରିପାରିବେ। 14 ମେରେ ସୂର୍ଯ୍ୟ ବୃଷର ଚତୁର୍ଥ ଘରେ ପ୍ରବେଶ କଲେ ଏବଂ ତାପରେ ଏହା ଦଶମ ଘରେ। ଏହାଦ୍ୱାରା କାର୍ଯ୍ୟରେ ସ୍ଥିରତା ଉନ୍ନତି ଘଟିବ। 19 ମେରେ ଶୁକ୍ର ଚତୁର୍ଥ ଘରୁ ଦଶମ ଘରକୁ ମଧ୍ୟ ଦିଗଦର୍ଶନ କରନ୍ତି। ଉଭୟ ଗ୍ରହର ସ୍ଥିତି ଏବଂ ଅବସ୍ଥା କାର୍ଯ୍ୟରେ ଅନୁକୂଳ ଫଳାଫଳ ପ୍ରଦାନ କରିବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟରେ ନିରନ୍ତର ଉନ୍ନତି ଆଣିବା ପାଇଁ ସଠିକ ପ୍ରୟାସ ସହିତ ଜାରି ରଖିବା ଆବଶ୍ୟକ କରନ୍ତି। ମାସ ଆରମ୍ଭରୁ ବ୍ୟବସାୟୀଙ୍କ ପାଇଁ ଅବସ୍ଥା ଭଲ ରହିବ। ଶନି, ଯାହାକି ତୁମର ରାଶିର ପ୍ରଭୁ, ପ୍ରଥମ ଘରେ ଏବଂ ନିଜ ସଂକେତରେ ରହିବେ ଏବଂ ସପ୍ତମ, ତୃତୀୟ ଏବଂ ଦଶମ ଘରେ ପ୍ରଦର୍ଶନ କରି ଯାହା ପୂର୍ଣ୍ଣ ଦର୍ଶନ କରିବେ ପାଇବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଆୟର ଉତ୍ସ ସୃଷ୍ଟି ହେବ ଏବଂ ସମ୍ପୃକ୍ତ କ୍ଷେତ୍ରରେ ଅଗ୍ରଗତି ଅନୁଭବ କରିବେ। ବିଦେଶୀ ମାଧ୍ୟମ ବ୍ୟବହାର ସହିତ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିବ। ଯଦି ଆପଣଙ୍କର ଏକ ବ୍ୟବସାୟିକ ସହଭାଗିତା ସହିତ ଜଡ଼ିତ ଅଛନ୍ତି, ତେବେ ମାସର ପ୍ରଥମାର୍ଦ୍ଧର ଦୁର୍ବଳ ହେବ ଏବଂ ଏହି ସମୟ ମଧ୍ୟରେ ପାରସ୍ପରିକ ଇଗୋ ବିବାଦ ବଢ଼ିପାରେ। କିନ୍ତୁ ମାସର ଶେଷ ଭାଗରେ ଉଭୟ ବୁଝିବା ଯେ ସେମାନେ ଏକାଠି କାମ କରିବା ବ୍ୟବସାୟକୁ ଆଗକୁ ନେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେ ମାସ 2024 ମସିହା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ମାସର ଆରମ୍ଭ ଆପଣଙ୍କ ଆର୍ଥିକ ଜୀବନ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ସେଠାରେ ସୂର୍ଯ୍ୟ ଦେବତାଙ୍କର ବହୁ ପରିଣାମର ଆଶୀର୍ବାଦ ମିଳିବ ଏବଂ ସରକାର ମାଧ୍ୟମରେ ସଠିକ ଲାଭ ହେବ। ସେଠାରେ ଏକ ଉଚ୍ଚ ସ୍ତରର ସାହସ ଏବଂ ସାହସିକତା ରହିବ ଏବଂ ବ୍ୟବସାୟିକ ମଧ୍ୟରେ ରିସ୍କ ନେଇ ଭଲ ଆର୍ଥିକ ଲାଭ ପାଇପାରିବେ। ତୁମର ଦ୍ୱିତୀୟ ଏବଂ ଏକାଦଶ ଘରର ପ୍ରଭୁ ବୃହସ୍ପତି ଚତୁର୍ଥ ଘରେ ଉପସ୍ଥିତ ରହି ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘରକୁ ମଧ୍ୟ ପ୍ରଭାବିତ କରିବେ। ଗ୍ରହ ବିଭିନ୍ନ ଘରକୁ ସମ୍ପୂର୍ଣ୍ଣ ଦର୍ଶନ ସହିତ ଦେଖିବେ ଏବଂ ଏଥିରୁ ଭଲ ଫଳାଫଳ ହାସଲ କରିବ। ଆର୍ଥିକ ଅବସ୍ଥା ମଧ୍ୟ ସ୍ଥିର ରହିବ। ପୈତୃକ ସମ୍ପତ୍ତିରୁ ସମସ୍ତ ଆବଶ୍ୟକତା ଅସୁବିଧା ପାଆନ୍ତୁ ଏବଂ ଏହିପରି ପରିବାର ସଦସ୍ୟଙ୍କ ଆକାଂକ୍ଷିତ ସମର୍ଥନ ପ୍ରାପ୍ତ କରନ୍ତୁ। ଏହା ଆର୍ଥିକ ଦୃଷ୍ଟିରୁ ଏକ ବଡ଼ ଉପାୟରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ ଥିବା ଅଙ୍ଗାରକ ଦୋଷ ଧନ ସଂଗ୍ରହରେ କିଛି ଅସୁବିଧା ସୃଷ୍ଟି କରିବ। ଏହିପରି ତୁମର ଅର୍ଥର ଯତ୍ନ ନିଅ ଏବଂ ଭଲ ବିନିଯୋଗ ଆଡ଼କୁ ଯାଅ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ସେଇଭଳି ସ୍ଥିତିରେ ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ? ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାସ ଆରମ୍ଭରେ ଏହି ରାଶିର ମାଲିକ ନିଜ ରାଶିରେ ଅବସ୍ଥାନ କରି ସ୍ୱାସ୍ଥ୍ୟକୁ ସ୍ଥିର ରଖନ୍ତି ଏବଂ ଏହା ଶୃଙ୍ଖଳିତ ଜୀବନଯାପନ କରିବା ସ୍ୱାସ୍ଥ୍ୟ ସମସ୍ୟାକୁ ନିୟନ୍ତ୍ରଣ ରଖିବେ। କିନ୍ତୁ ଦ୍ୱିତୀୟ ଘରେ ବୁଧର ବିଭିନ୍ନ ବା ଅବସ୍ଥିତ ବିଭିନ୍ନ ପ୍ରକାରର ଆଖି, ଦାନ୍ତ ଏବଂ କେଶ ସମସ୍ୟା ସୃଷ୍ଟି କରିବ। ସମସ୍ୟା ଗୁଡ଼ିକ ଗମ୍ଭୀରତା ସହିତ ଗ୍ରହଣ କରାଯିବା ଉଚିତ, କାରଣ ସେମାନେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଭୋଗି ପାରନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବଡ଼ ଅସୁବିଧା ଦେଖାଯାଏ ନାହିଁ ଏବଂ ଏହିପରି ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ମୁଖ୍ୟ ଖାଇବା ଅବସ୍ଥାକୁ ବଜାୟ ରଖିବା ଉଚିତ। ସେଇଭଳି ସ୍ଥିତିରେ 2024 ମସିହା ମେ ମାସ କିପରି ରହିବ, ପ୍ରେମ ବିବାହର ସମ୍ପର୍କ ବା ପ୍ରେମ ଜୀବନ କେମିତି ରହିବ ବା ବୈବାହିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ବ୍ୟକ୍ତିଗତ ସମ୍ପର୍କ, ଯଦି ଆମେ ଏକ ପ୍ରେମ ସମ୍ପର୍କ ବିଷୟରେ କହିବା, ତେବେ ମାସର ଆରମ୍ଭ କଷ୍ଟକର ହେବ। ପଞ୍ଚମ ଘରର ପ୍ରଭୁ ବୁଧ ଦ୍ୱିତୀୟ ଘରେ ରାହୁ ଏବଂ ମଙ୍ଗଳଙ୍କ ସହିତ ରହିବେ। ପ୍ରିୟ ସାଥୀ ସହିତ ସମ୍ପର୍କରେ ବିଭିନ୍ନ ଉତ୍ଥାନ ପତନ ଘଟାଇବ। ତୁମର ପ୍ରିୟ ବ୍ୟକ୍ତି କିଛି ତିକ୍ତ କଥା କହିପାରେ, ଯାହା ହୃଦୟ ଯନ୍ତ୍ରଣା ଦେଇପାରେ ଏବଂ ତୁମକୁ ବିଚଳିତ କରିପାରେ। କୁମ୍ଭ ରାଶି ଭାବିବା ଆରମ୍ଭ କରନ୍ତି ଯେ ସେମାନେ ବ୍ୟକ୍ତିଙ୍କୁ ଭଲ ପାଇ ଠିକ୍ କାର୍ଯ୍ୟ କରିଛନ୍ତି କି ନାହିଁ। ଏହା ସମଗ୍ର ପରିସ୍ଥିତିକୁ ଖରାପ କରିପାରେ ଏବଂ କୌଣସି ବିତର୍କକୁ ଦୂରେଇ ରହିବାକୁ ପରାମର୍ଶ ଆମେ ଦେଉଛୁ। ଦର୍ଶକ ବନ୍ଧୁ, ସେହିଭଳି 10 ମେରେ ବୁଧ ଦ୍ୱିତୀୟ ଘର ଛାଡ଼ି ଶୁକ୍ର ସହିତ ଦଶମ ଘରେ ପ୍ରବେଶ କଲେ। ଏହା ପ୍ରିୟଙ୍କ ସହିତ ସଂଲଗ୍ନତା ବୃଦ୍ଧି କରିବ ଏବଂ ଅଂଶୀଦାରମାନଙ୍କ ମଧ୍ୟରେ ପ୍ରେମ ରହିବ, ରୋମାଣ୍ଟିକରେ ବୃଦ୍ଧି ଘଟିବ ଏବଂ ବନ୍ଧୁଙ୍କ ସମକ୍ଷକତାରେ ମାଧ୍ୟମରେ ତୁମର ସମ୍ପର୍କରେ ଉନ୍ନତି ସମସ୍ତ ଫଳାଫଳ ପାଇବ। ଦାମ୍ପତ୍ୟ ଜୀବନ ବିଷୟରେ କହିବାକୁ ଗଲେ, ଶନିଙ୍କ ଦର୍ଶନ ସମଗ୍ର ମାସ ପାଇଁ ସପ୍ତମରେ ରହିବେ ଏବଂ ଏପରି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ସେମାନଙ୍କ ସମ୍ପର୍କରେ ସଚୋଟ ରହିବେ। ଜୀବନସାଥୀଙ୍କର ଯତ୍ନ ନେବା ଏବଂ ସେମାନଙ୍କ କଥା ପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ ପ୍ରୟାସ ଆପଣ ହୃଦୟରୁ ହେବ। ସପ୍ତମ ଘରର ପ୍ରଭୁ ସୂର୍ଯ୍ୟ ତୃତୀୟ ଘରେ ଉଚ୍ଚ ସ୍ଥାନରେ ରହିବେ। ଏହାଦ୍ୱାରା ଆଦର୍ଶଗତ ପାର୍ଥକ୍ୟ ଏବଂ ସମ୍ପର୍କରେ ଦୁଇ ଜଣଙ୍କ ମଧ୍ୟରେ ଇଗୋ ମାନେ ଝଗଡ଼ା ହେବ। ଦର୍ଶକ ବନ୍ଧୁ, 14 ମେରେ ସୂର୍ଯ୍ୟ ଚତୁର୍ଥ ଘରେ ପ୍ରବେଶ କଲେ, ଯାହାଦ୍ୱାରା ଜୀବନସାଥୀ ମଧ୍ୟରେ ଦ୍ୱନ୍ଦ୍ୱ ହ୍ରାସ ପାଇବ। ତୁମେ ତୁମର ପରିବାରର ଦାୟିତ୍ୱକୁ ସମ୍ବେଦନଶୀଳ ଭାବରେ ଏବଂ ବହୁତ ଭଲ ଭାବରେ ସମ୍ପାଦନା କରିବ ଏବଂ ସମ୍ପର୍କ ତୁମ ପ୍ରତି ଅନୁକୂଳ ହେବ। ଆପଣ ସାଥୀଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବା ଆବଶ୍ୟକ, କାରଣ ଅଙ୍ଗାରକ ଦୋଷ ଏବଂ ସପ୍ତମ ଘରେ ମଙ୍ଗଳ ରାହୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପାରିବାରିକ 2024 ମସିହା ମେ ମାସ ପାରିବାରିକ ଏବଂ ପାରିବାରିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ନା, ଏହି 2024 ମସିହା ମେ ମାସରେ ଯଦି ଆମେ ପାରିବାରିକ ଜୀବନ ବିଷୟରେ କଥାବାର୍ତ୍ତା କରିବା, ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସ ଆରମ୍ଭରେ ଦ୍ୱିତୀୟ ଘରେ ମଙ୍ଗଳ, ବୁଧ ଏବଂ ରାହୁଙ୍କ ମିଶ୍ରଣ ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଯୁକ୍ତି ତର୍କ ହେବ। ତୁମର ବକ୍ତବ୍ୟରେ ତିକ୍ତତା ହୋଇପାରେ, ଯାହା ତୁମର ବନ୍ଧୁତାକୁ ନଷ୍ଟ କରିପାରେ। ବକ୍ତବ୍ୟ ଉପରେ ସଠିକ ନିୟନ୍ତ୍ରଣ ରହିବା ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ କୌଣସି ପ୍ରକାରର ତିକ୍ତ ବିନିମୟ କିମ୍ବା ଖରାପ ଶବ୍ଦକୁ ଏଡ଼ାଇବା ପାଇଁ ସର୍ବୋତ୍ତମ ପରିସ୍ଥିତି ହେବ। କେବଳ ସେତେବେଳେ ସମ୍ପର୍କ ସଫଳତାର ସମ୍ଭାବନା ସୁଦୃଢ଼ ହେବ। 10 ମେରେ ଯେତେବେଳେ ଆପଣ ଦ୍ୱିତୀୟ ଘରୁ ବାହାରକୁ ଯାଆନ୍ତି, ସାମଗ୍ରିକ ପରିସ୍ଥିତି ଏକ ଭଲ ଉନ୍ନତି ହେବ। ଏହି ଅବଧି ମଧ୍ୟରେ ଭାଇ ଭଉଣୀମାନେ ଚାହୁଁଥିବା ସଫଳତା ପାଇପାରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ସେମାନଙ୍କର ସହଯୋଗ ଆପଣଙ୍କ ସହିତ ରହିବ, କିନ୍ତୁ ହୃଦୟରୁ ପ୍ରେମ ମଧ୍ୟ ପାଇବେ। ମାସ ସାରା ବୃହସ୍ପତି ଚତୁର୍ଥ ଘରେ ଉପସ୍ଥିତ ପିତାମାତାଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ସେମାନଙ୍କର ଆଶୀର୍ବାଦ ଜୀବନରେ ସଫଳତା ଆଣିବ। 14 ମେରେ ସୂର୍ଯ୍ୟ ଚତୁର୍ଥ ଘରେ ପ୍ରବେଶ କରନ୍ତି ଏବଂ ଏହିପରି ଆପଣ ନିଜକୁ ପରିବାରରେ ଉନ୍ନତି ପ୍ରମାଣ କରିବାକୁ ଇଚ୍ଛା କରିବେ ଏବଂ ଏହିପରି ପରିସ୍ଥିତିରୁ ନିରାପଦ ରହିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ମଧ୍ୟମ ଧରଣର ଅଛି। ଯଦି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। ତାହେଲେ ପ୍ରତିକାର କ'ଣ କରିବେ ନା, ନିଜ ଉପରେ ପ୍ରଥମ ଆଗେ ଆମେ କହି ରଖୁଛୁ, ନିଜ ଉପରେ ଆପଣ ବିଶ୍ୱାସ ରଖ ଏବଂ ଅନ୍ୟ ଲୋକଙ୍କୁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବା ଠାରୁ ଦୂରେଇ ରୁହ। ଶନିବାର ଏବଂ ଶୁକ୍ଳପକ୍ଷ ସମୟରେ ଏକ ଉନ୍ନତିମାନର ନୀଳମଣି ରତ୍ନ ଆଣି ଏହାକୁ ମଧ୍ୟମ ଆଙ୍ଗୁଠିରେ ପିନ୍ଧିବା ପାଇଁ ପଞ୍ଚଧାତୁ କିମ୍ବା ଅଷ୍ଟଧାତୁ ରିଙ୍ଗରେ ସେଟ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ଯାହାକୁ କୁହନ୍ତି ରତ୍ନ ପିନ୍ଧିବା ପୂର୍ବରୁ ଏକ ବିଜ୍ଞ ଜ୍ୟୋତିଷକୁ ଆପଣଙ୍କ ଜାତକ ଦେଖାନ୍ତୁ। ଯଦି ଆପଣଙ୍କ ପାଇଁ ଏହି ରତ୍ନ ଏବେ ସୁଝିଛି, ଆପଣ ଆଣି ପିନ୍ଧିପାରିବେ। ଏହାକୁ ପିନ୍ଧିବା ପୂର୍ବରୁ ନୀଳମଣିର ପ୍ରଭାବ ଯାଞ୍ଚ କରନ୍ତୁ। ମଙ୍ଗଳବାର ଦିନ ଜଗା ଏବଂ ବ୍ଲାକ୍ ସେସ୍ ଲର୍ସକୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନିଜକୁ ଖୁସି ରଖିବା ପାଇଁ ନିୟମିତ ଭାବରେ ଶ୍ରୀ ରାଧାକୃଷ୍ଣଜୀଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ 2024 ମସିହା ମେ ମାସ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।